ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାୟକ, ମିଳିତ ଖ୍ରୀଷ୍ଟିଆନ ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ। ବିଶେଷ କରି ଆଜି ମୁଁ ବହୁତ ଖୁସି, ଯେହେତୁ ଝିଞ୍ଜୁଡ଼ା ପଞ୍ଚାୟତର ଆମର କୁଟ୍ଲାରୀଗାଁ ଗ୍ରାମରେ ଆମମାନଙ୍କର 22ତମ ବାର୍ଷିକ ମହାସଭା, ଯେଉଁଟାକି ଧାର୍ମିକ ମହାସଭା ଅନୁଷ୍ଠିତ ହୋଇଛି। ଆଉ ଏଇ ହଜାର ହଜାର ଏଠି ବାକ୍ୟ ପରିବେଷଣ ଶୁଣିବା ପାଇଁ ଆସିଛନ୍ତି। ତେଣୁ ମୋ ତରଫରୁ ଯେଉଁ ଆୟୋଜକ ମଣ୍ଡଳୀକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରେ, ଯେହେତୁ ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ ଅଞ୍ଚଳରେ କିଭଳି ଶାନ୍ତି ଭାଇଚାରା ସୃଷ୍ଟି ହୋଇପାରିବ, ଏ ଉପରେ ନେଇକି ସମସ୍ତଙ୍କର ମନରେ ଆତ୍ମିକ ଚେତନା ମଧ୍ୟ ସୃଷ୍ଟି ହୋଇପାରିବ, ଜାଗୃତ ହୋଇପାରିବ, ସେଥିପାଇଁ ମୁଁ ପ୍ରଭୁଙ୍କଠାରେ ମଧ୍ୟ ପ୍ରାର୍ଥନା କରେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ କୁଟ୍ଲାରୀଗାଁ ଗ୍ରାମଠାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ 22ତମ ବାର୍ଷିକ ମହୋତ୍ସବ 2026 ମସିହା ଗଜପତି ପାଷ୍ଟୋରେଟ୍ ୟୁୂନିୟନ୍ କଟକ ଡାଇସିସ୍ ଉତ୍ତର ଭାରତୀୟ ମଣ୍ଡଳ ତରଫରୁ ବିଶାଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ମୁଖ୍ୟ ବକ୍ତାଙ୍କର ଗଣମାଧ୍ୟମରେ ପ୍ରତିକ୍ରିୟା ଶୁଣିବା।
ଆମେ ପିତା ପରମେଶ୍ୱରଙ୍କୁ, ସୃଷ୍ଟିକର୍ତ୍ତା ଏକମାତ୍ର ଜୀବନ୍ତ ଯୀଶୁ ରାଜାଙ୍କୁ ଧନ୍ୟବାଦ ଦିଏ ସୁଯୋଗ ପାଇଁ। ମୁଁ ଅତ୍ୟନ୍ତ ଆନନ୍ଦିତ ଅଟେ। ଆମର CNI ଗଜପତି ୟୁନିୟନର 22ତମ ମହାସଭାରେ ମୋତେ ସେମାନେ ବକ୍ତା ଭାବେ ନିମନ୍ତ୍ରଣ କରିଛନ୍ତି। ଏଠାର ମୂଳ ଥିମ୍ ଅଟେ ବିଶ୍ୱାସ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ସମସ୍ତ ଦର୍ଶକମାନଙ୍କୁ, ବିଶ୍ୱାସ ଏକ ଅଦୃଶ୍ୟ ବିଷୟ ପ୍ରତି ରହିବା ଦରକାର। ଦୃଶ୍ୟ ପ୍ରତି ବିଷୟ ପ୍ରତି ତ ରୁହେ, ସେ ଅଦୃଶ୍ୟ ବିଷୟ ହେଉଛନ୍ତି ଆମମାନଙ୍କୁ ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ଅବଶ୍ୟ ଦେଖାଯାଆନ୍ତି ନାହିଁ, କିନ୍ତୁ ସେ ଅଛନ୍ତି। ଏଣୁ ସମୟ ଥାଉ ଥାଉ ଅଦୃଶ୍ୟ ପ୍ରଭୁ ଯୀଶୁଙ୍କୁ ଯଦି ଏକ ବ୍ୟକ୍ତି ହୃଦୟ ସହିତ ବିଶ୍ୱାସ କରିବ, ତେବେ ହିଁ ତାର ଜୀବନ ସମ୍ପୂର୍ଣ୍ଣ ପରିତ୍ରାଣ ପାଇବ। ଯେହେତୁ ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଠାରେ ଯଦି କେହି ବିଶ୍ୱାସ କରିବେ ନାହିଁ, ବହୁତ ହି ସମ୍ଭାବନା ଅଛି, ବାଇବଲ ତ ସ୍ପଷ୍ଟ କରିଦିଏ, ସେମାନେ ଅନନ୍ତ ଜୀବନ ପାଇପାରିବେ ନାହିଁ। ଏଣୁ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଏଇ ଯୁଗରେ ଭଲରେ ବଞ୍ଚୁ ବଞ୍ଚୁ, ଏଇ ଯୁଗ ପରେ, ଏଇ ଜୀବନ ପରେ ଯେଉଁ ଆଉ ଗୋଟେ ଜୀବନ ଅଛି, ଅନନ୍ତ କାଳସ୍ଥାୟୀ ଜୀବନ, ସେଇ ଜୀବନରେ ମଧ୍ୟ ଆପଣ ଭଲରେ ବଞ୍ଚିପାରିବେ। ପ୍ରଭୁ ଯୀଶୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।
Thank you.
ଆଜି କୁଟ୍ଲାରୀ ଗାଁରେ ଅନୁଷ୍ଠିତ ହୋଇଥିବା 22ତମ ମହାସଭାରେ ଯୋଗ ଦେଇଥିବା ସମସ୍ତ ପ୍ରଭୁଙ୍କର ଦାସମାନଙ୍କୁ ଏବଂ ବିଶ୍ୱାସୀ ବିଶ୍ୱାସିନୀମାନ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଆଉ ପ୍ରଭୁଙ୍କର ଗୌରବ ମହିମା ହେଉ। ଯେତେ ଲୋକ ବି ଆସିଥିଲେ ଆଜି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ପ୍ରକାର ସୁସମାଚାର ଶୁଣିଛନ୍ତି, ତାହା ନିଜସ୍ୱ କରି ଯେପରି ଆତ୍ମିକ ଜୀବନରେ ଅଭିବୃଦ୍ଧି ହୋଇପାରିବେ, ସେଥିପାଇଁ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି।
ଓକେ, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆମର ବିଶେଷ କରି ଆଜିର ଯେଉଁ 22ତମ ବାର୍ଷିକ ଉତ୍ସବ ସଭାରେ ଆଉ ବିଶେଷ କରି ଆମର ଗଞ୍ଜାମ ଆଉ କନ୍ଧମାଳ ଗଜପତିରୁ ଆସିକି ଯେଉଁ କଟକ ଡାଇସେସନ ବିଷୟମାନେ ଆସିକି ଯେଉଁ ଆଉ ବିଶେଷ କରି ସୁସମାଚାର ପ୍ରଚାର ବିଷୟରେ ଆଜି ବଡ଼ ମିଟିଂ ହୋଇଥିଲା। ସେଇ ମିଟିଂରେ ବିଶେଷ କରି ଅସ୍ଥିର ଜଗତରେ ସ୍ଥିର ରହି ଆମେ ଆଉ ରହିବାକୁ ହେବ ବୋଲିକି ଆଉ ସେଇଟାରେ ସମସ୍ତ ପ୍ରଚାର ଆଗକୁ ଯାଇଥିଲା। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀମାନେ ବହୁ ସଂଖ୍ୟକ ସେଠି ଯୋଗ ଦେଇଥିଲେ। ଆଗାମୀ ଦିନ ଯେପରିକି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଉ ପୁନରାଗମନ ନିମନ୍ତେ ସେମାନେ ସଚେତନ ହେବେ, ଏଥିପାଇଁ ଏହି ସଭା ଆୟୋଜନ ହୋଇଥିଲା।